GD Constable recruitment 2021। ତ SSC ପକ୍ଷରୁ ଆପଣଙ୍କ ନିଯୁକ୍ତି ରହୁଛି। ସିମ୍ପଲି ଯଦି ଆପଣ ଦଶମଟି ପାସ୍ କରିଛନ୍ତି, ଜବ୍କୁ ଆପ୍ଲାଏ କରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରୋସେସ୍ କହିବି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମଗାଯାଇଛି, କେମିତି ଆପ୍ଲାଏ କରିବେ, ଟୋଟାଲ୍ ଉପରେ ଭ୍ୟାକେନ୍ସି କେତେ ଅଛି। ବିନା ସ୍କିପ୍ର ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆମେ ଏଠି ପ୍ରଥମେ ଅର୍ଗାନାଇଜେସନ୍ ନେମ୍ ଦେଖିବା, ତାହେଲେ SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆପଣଙ୍କର ନିଯୁକ୍ତି ରହୁଛି। ପଦବୀର ନାଁ ଦେଖନ୍ତୁ, ଏଠି GD constable post vacancy ରହୁଛି, ଯାହାକି ବହୁତ ବଡ଼ ପଦବୀ ଭ୍ୟାକେନ୍ସି ରହୁଛି। ଯଦି ଆମେ ଟୋଟାଲ୍ ଉପରେ ଦେଖିବା, ତାହେଲେ 84,000 ଆପ୍ରୋକ୍ସିମେଟଲି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଅଲ୍ ଇଣ୍ଡିଆ ବେସିକ୍ରେ ଭ୍ୟାକେନ୍ସି ରହୁଛି, ଯାହାକୁ କି ଅଲ୍ ଓଭର୍ ଓଡ଼ିଶା ପିଲା ଆପ୍ଲାଏ କରିବେ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ssc.nic.in। ତ ଏଇ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏବେ ଦେଖନ୍ତୁ, ହୁ can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ସମସ୍ତେ ଜବ୍ଟିକୁ ଆବେଦନ କରିବେ ଏବଂ ଆମ ଓଡ଼ିଶାର ପିଲାମାନେ ମଧ୍ୟ ଚାହିଁଲେ ଜବ୍ଟିକୁ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ, ମିନିମମ୍ ରହୁଛି 21,700 ଟଙ୍କା ଏବଂ ମ୍ୟାକ୍ସିମମ୍ 69,100 ଟଙ୍କା ରହୁଛି ମାନେ ସାଲାରୀ। ଫ୍ରେଣ୍ଡ, ଦେଖନ୍ତୁ, ଏହା ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ଉପରେ ଆପଣଙ୍କ ରହୁଛି କି ଆପଣଙ୍କର ସାଲାରୀ କେତେ ରହିବ, କିନ୍ତୁ ମିନିମମ୍ଟା 21,700 ଟଙ୍କା ହିଁ ଆପଣଙ୍କର ଦରମା ରହୁଛି। ଯଦି ଆମେ ଜବ୍ର ଲୋକେସନ୍ ଦେଖିବା, ଏକ୍ରସ୍ ଇଣ୍ଡିଆରେ ରହୁଛି ଜବ୍ର ଲୋକେସନ୍। ଅଲ୍ ଓଭର୍ ଓଡ଼ିଶା ପିଲା ଆପ୍ଲାଏ କରିବେ ଏବଂ ଓଡ଼ିଶାରେ ମଧ୍ୟ ଆପଣଙ୍କର ଜବ୍ ଲୋକେସନ୍ ରହିବ। ମିନିମମ୍ ଯଦି ଆମେ ଏଠି ବୟସ ସୀମା ଦେଖିବା, ତାହେଲେ 18 ବର୍ଷ ରହୁଛି ମିନିମମ୍ ବୟସ ସୀମା ଏବଂ ମ୍ୟାକ୍ସିମମ୍ ରହୁଛି 23 ବର୍ଷ। ତା ସହିତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହା SC, ST, OBC ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଜବ୍କୁ ଆବେଦନ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କେତେ ରହୁଛି। ଯଦି ଆପଣମାନେ ଜେନେରାଲ ଏବଂ OBC ଅଟନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ରହୁଛି ଆପ୍ଲିକେସନ୍ ଫିଜ୍। SC, STଙ୍କ ପାଇଁ କୌଣସି ବି ଏଠି ଆପ୍ଲିକେସନ୍ ଫିଜ୍ ଦେବାର ନାହିଁ। ପେମେଣ୍ଟର ମୋଡ଼୍ ଅନଲାଇନ୍ ବାଇ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ ଦେବାର ଅଛି। ଫ୍ରେଣ୍ଡ, ଦେଖନ୍ତୁ, ଜବ୍ଟିକୁ ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ମିନିମମ୍ ଆପଣ ଦଶମଟି ପାସ୍ କରିଥିବା ଦରକାର। ଟେନ୍ଥରେ ଆପଣଙ୍କର କୌଣସି ବି ମାର୍କ ମଗାଯାଇନି। କେବଳ ଯଦି ଆପଣ ସିମ୍ପଲି ଦଶମ ପାସ୍ କରିଛନ୍ତି, ଜବ୍ଟିକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। Starting date for apply online, ଯାହାକି ଫାର୍ଷ୍ଟ ୱିକ୍ ଅଫ୍ ମେ, ମେ ପ୍ରଥମ ସପ୍ତାହରେ ଆପଣଙ୍କର ଷ୍ଟାର୍ଟ ହେଇଯିବ ଅନଲାଇନ୍। ଏବଂ ଯଦି ଆମେ ଲାଷ୍ଟ ଦେଖିବା, ତ ମେ 30 ଭିତରେ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ssc.nic.inରେ ଭିଜିଟ୍ ହୋଇଯିବ, ତ ଆପଣମାନେ ଚେକ୍ କରୁଥିବେ କିମ୍ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେତେବେଳେ ବି ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ଆପ୍ଲାଏ ଅନଲାଇନ୍, ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରି ଏହାକୁ ଅନଲାଇନ୍ କରିପାରିବେ। କିମ୍ବା ଯଦି ଆପଣ SSC 2020ରୁ 21 ଭିତରେ ଯେଉଁ ସବୁ କ୍ୟାଲେଣ୍ଡର ଗୁଡ଼ାକ ରହୁଛି, ତ କେଉଁ କେଉଁ ପୋଷ୍ଟ SSC ପକ୍ଷରୁ ଭ୍ୟାକେନ୍ସି ରହୁଛି, ତାହା ଜାଣିବାକୁ ଚାହୁଁଛନ୍ତି, ଏ ଉପରେ କ୍ଲିକ୍ କରିକି ଆପଣ SSC କ୍ୟାଲେଣ୍ଡରକୁ ଡାଉନଲୋଡ଼ କରିପାରିବେ, ତ ବା ଆପଣ ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ଫେର୍ ଏଇଟା ଥିଲା SSC GD constable ପକ୍ଷରୁ ଆସୁଥିବା 84,000 ଅପକମିଂ ଜବ୍ର ନିଯୁକ୍ତି। ଯଦି ଆପଣମାନଙ୍କୁ ନୋଟିଫିକେସନ୍ କିଛି ବି ହେଲ୍ପଫୁଲ୍ ହେଇଛି, ତ ନିଶ୍ଚିତ ରୂପରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବା ଯେପରି ଜମାରୁ ଭୁଲନ୍ତୁ ନାହିଁ। କିଛି ଡାଉଟ୍ ଥିଲେ କମେଣ୍ଟ ଜଣାନ୍ତୁ। ଧନ୍ୟବାଦ।